କଟକ ସହରର ରାସ୍ତା ଓ ଡ୍ରେନ୍ ସମସ୍ୟାର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଦୋଳମୁଣ୍ଡାଇ ଛକଠାରୁ ଛତ୍ରବଜାର ପର୍ଯ୍ୟନ୍ତ ରାସ୍ତା ଜାଇକା କାମ ପାଇଁ ଖରାପ ଅବସ୍ଥାରେ ଥିବାରୁ ଜିଲ୍ଲାପାଳ ତୁରନ୍ତ ଏହାର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଡ୍ରେନ୍ଗୁଡ଼ିକର ସଫେଇ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ବର୍ଷା ହେଉଥିବାରୁ ସହରରେ ମୁଖ୍ୟ ଡ୍ରେନ୍ ଦେଇ କିପରି ଜଳ ନିଷ୍କାସନ ହେବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ସହରର ଅସଜଡ଼ା ରାସ୍ତାକୁ ଶୀଘ୍ର ମରାମତି କରିବାକୁ ଜାଇକାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମେ ଯେଉଁ ଗୋପଦ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ସୁବିଧା ଅସୁବିଧା ଜାଣୁଛୁ, ସେଥିରୁ ଗୋଟେ ସୁବିଧା ହେଉଛି ଯେ ଯେଉଁ ଜାଗାରେ ଆମର ରୋଡ଼ର କାମ ଆରମ୍ଭ ହେଉଛି ସେଇଟା ଆହୁରି ତ୍ୱରାନ୍ୱିତ ହେବା ଦରକାର। ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ଜାଇକାର, ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ସେମାନେ ମଧ୍ୟ ଜଣେଇବା ଦରକାର ଲୋକମାନଙ୍କୁ ଯେ କେବେ ଏ କାମ ସରିବ ସେ ବିଷୟରେ ଜଣେଇବା ଦରକାର। ସେମାନେ ଗୋଟେ ବୋର୍ଡ଼ ମାରିବେ ଏବଂ ଯେଉଁ କାମ ଗୁଡ଼ାକ କମ୍ପ୍ଲିଟ୍ ହେଲାଣି ସେଠି ରୋଡ଼କୁ ପୂର୍ବାବସ୍ଥାକୁ ନେଇ ଆସିବେ।